ନରସିଂହପୁରରେ ନୂଆ 636 ମଧୁବାବୁ ପେନସନ ବଣ୍ଟନର ଶୁଭାରମ୍ଭ। ବ୍ଲକରେ ସାମାଜିକ ନିରାପତ୍ତାରେ 29,223 ଜଣ ସାମିଲ। ନରସିଂହପୁର ବ୍ଲକରେ ସାମାଜିକ ନିରାପତ୍ତା କ୍ଷେତ୍ରରେ ନୂଆ 636 ପେନସନଧାରୀଙ୍କୁ ଭତ୍ତା ବଣ୍ଟନ ଆଜି ଶୁଭାରମ୍ଭ ହୋଇଛି। ଆଜି ଦୁଇଟି ଦଫାରେ, କାଲି ଚମ୍ପେଶ୍ୱର, ସାଗର, ବସନ୍ତପୁରରେ ତିନୋଟି ସ୍ଥାନରେ ଏହା ହିତାଧିକାରୀଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବୃଦ୍ଧ ବୃଦ୍ଧା 456 ଜଣ, ବିଧବା 105 ଜଣ, ଭିନ୍ନକ୍ଷମ 37 ଜଣ, ଅବିବାହିତ 35 ଜଣ, ଡାଇଭର୍ସି ସ୍ୱାମୀ ପରିତ୍ୟକ୍ତା 3 ଜଣ ଏଥିରେ ଉପକୃତ ହେବେ। ଆଜି ପୂର୍ବାହ୍ନରେ ବ୍ଲକ ସମ୍ମିଳନୀ କକ୍ଷରେ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ଅଳ୍ପ ସମୟ ପାଇଁ ରହି ଏହାର ପ୍ରତୀକାତ୍ମକ ଶୁଭାରମ୍ଭ କରିଛନ୍ତି। ବିଡିଓ, ଏବିଡିଓ ଏହାକୁ ସଂଯୋଜନା କରିଥିବା ବେଳେ ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ ଜନପ୍ରତିନିଧି ଏଥିରେ ବିଭିନ୍ନ ସମୟରେ ଉପସ୍ଥିତ ଥିଲେ। ଆଜି ବିଭିନ୍ନ ଜାଗାରେ 265 ଜଣ ହିତାଧିକାରୀ ସାମିଲ ହୋଇଥିବା ବେଳେ ଆଜି ବିଭିନ୍ନ ଜାଗାରେ 265 ଜଣ ହିତାଧିକାରୀ ସାମିଲ ହୋଇଥିଲେ। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।